ଦେଖିପାରୁଥିବେ, ରିଙ୍କି ଆମର ସକାଳୁ ସକାଳୁ ଉଠି କେତେ କାମ କରୁଛି। ବାଲ୍ଟିରେ ପାଣି ଆଣି ପୁରା ମାଡ଼ିଆରେ ବି ମୁଁ ଭାବିଲି ପାଣି ସିନା ଦାନତା ମହାନ। ଆଉ ଘରର ପ୍ରକୃତରେ ଗୋଟେ ସ୍ତ୍ରୀ କେତେ ଯେ କାମ କରେ ସକାଳୁ, ଏଇଟା ଦେଖିପାରୁଥିବେ। ବହୁତ ପରିଶ୍ରମ ପରେ ତାର ଘର ଲୋକଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ମି ସୁନି ବ୍ଲଗ୍କୁ। ଆଉ ଚାଲନ୍ତୁ, ଏଇ ମିନି ବ୍ଲଗ୍ରେ ବର୍ଷା ହେଉଛି ଆଉ ବର୍ଷାରେ ରିଙ୍କି ଏବେ ମାଛ, ବାପା ଯାଇଥିଲେ ବିଲକୁ, ବିଲରୁ ଆସିଲା ବେଳେ ମାଛ ଆଣିଥିଲେ ଆଉ ମାଛ ଏବେ ରିଙ୍କି ରୋଷେଇ କରିବେ। ଚାଲନ୍ତୁ, ମୁଁ ପୁରା ଦେଖାଉଛି ଭିଡ଼ିଓରେ। ଦେଖିପାରୁଥିବେ, ଏଇଟା ଆମ ହାଣ୍ଡି ଚୋଳି ରସଗୋଲା ଢାଳ। ଫାଇନାଲି ମାଛରେ ଏବେ ହଳଦୀ ପଡ଼ି ସାରିଛି, ଏବେ ପକେଇଲେ ଲୁଣ।
ଆଇଁଷ ଖାଉନ ବୋଲି ହାତ ହଉନି।
ରିଙ୍କି ଆଇଁଷ ଖାଉନାହାନ୍ତି ବୋଲି ହାତ ହେଉନାହିଁ, ସେଇଥିପାଇଁ ଟେଷ୍ଟ ବି ନ କହିଲେ ନ ସରେ, ଏମିତି ଲାଗେ ନା ଭଲ ଲାଗେ। ରିଙ୍କି ଏବେ କଡ଼େଇରେ ଜାଳିଲେ, ନା କଡ଼େଇ ନୁହେଁ, ଏଇଟା ପିଠା କଡ଼ିଆ ନା କ'ଣ କୁହନ୍ତି, ତାୱା। ତାୱାରେ ଢାଳିଲେ ତେଲ। ଏବେ ଆମର ତେଲ ହେଇଯିବ ଗରମ, ତାପରେ ରିଙ୍କି ଭାଜିଦେବେ ମାଛ। ଫାଷ୍ଟ ରାଉଣ୍ଡିଂ ଚାଲିଲା। ଦେଖିପାରୁଥିବେ, ଏବେ ତେଲ କଡ଼େଇରେ ନା ତାୱାରେ ପଡ଼ି ସାରିଛି। ଏବେ ରିଙ୍କି ପୁରା ରେଡ଼ି, ତାୱାକୁ ଧରିଲେ ଷଣ୍ଡୁ ଆସିରେ ଖସୁକି। ଫାଇନାଲି ଦେଖିପାରୁଥିବେ, ତେଲ ପୁରା ଗରମ ହେଇସାରିଛି।
ନା, ହେଇନି ଗରମ।
ହେଇନି? ଓ, ତେଲ ଗରମ ହେଇନାହିଁ। ସେଟା କ'ଣ ତାକୁ ସେକୁଛ ନା କ'ଣ?
ଦେଖିବି ନା ଗରମ ହେଇଛି ନା।
ବାସ୍, ଗରମଟା ସେମିତି ଜଣା ପଡ଼େନି, ଗରମଟା ଦେଖାଯାଏ। ଆଉ ଦେଖିପାରୁଥିବେ, ରିଙ୍କି ଏବେ କୁକିଂ କରିଛନ୍ତି। ଏଇଟା ଆମ ରୋଷେଇ ଘର। ମୁଁ ଟିକେ ଦୂରରୁ ଫୋକସ୍ କରିଛି ରୋଷେଇ ଘରର ଫୁଲ୍ ଭ୍ୟୁଟା। ଆମର ଭାଇ ଗରିବ ଲୋକ। ଏବେ ରିଙ୍କି ମାଛକୁ ଘର ଘର କରିଦେଲେ।
କଣ କରିବି, ବସେଇଦେବି।
ରିଙ୍କି, ଏଇଟା କି ମାଛ?
ଏଇଟା ମୁଁ ଜାଣିଛି, ବୋଉ କହିଲେ ରୂପଚାନ୍ଦି। ଏଇଟା କଣ ମୁଁ ଜାଣିନି।
ମୁଁ ଦେଖେଇ ଦେଉଛି, କାରଣ ସେ ମାନେ ମା କେଳେଇ ଦେଇଛନ୍ତି, ତଥାପି ମୁଁ କହିଦେଉଛି ଯେ ଏଇଟା କି ମାଛ। ଏଇ ଯେଉଁ ମାଛଟି ନାଁ ହେଉଛି କଣ୍ଟିଆ।
ଏଇଟା କଣ୍ଟିଆ?
ହଁ। ଆଉ ସିଏ ହେଉଛି ଆମର ରୂପଚାନ୍ଦି ଛୁଆ। ଇଏ ହେଉଛି ଆମର ବାଳିଆ ପତର। ଆଉ ସିଏ ହେଉଛନ୍ତି କଣ୍ଟିଆ। ଇଏ ନାଁ ହେଉଛି ଗଳିଶ।
ଏଇଟା କଣ?
କୋଉଟା? ଏଇଟା ହେଉଛି ସିଙ୍ଗି।
ଏଇଟା?
ସିଙ୍ଗି ଛୁଆ।
ଏଇଟା ହଉଛି ଚିଙ୍ଗୁଡ଼ି।
ଇଏ ହେଉଛି ଆମର ଚିଙ୍ଗିଡ଼ି, ଦେଶୀ ଚିଙ୍ଗୁଡ଼ି।
ଆମ ସବୁ ଦେଶୀ ମାଛ ପ୍ରାୟ ଟାଇମ୍ ଖାଆନ୍ତି ନା।
ଆମର ବାପା ଥିଲେ ନା, ଡେଲି ଆମ ଘରେ ଦେଶୀ ମାଛ। ଯାହା ବି ହେଲେ ଏବେ ମାନେ ବର୍ଷା ସିଜିନ୍, ଦେଖିପାରୁଥିବେ ବାହାରେ କେତେ ଜୋର ମେଘ ହେଉଛି। ମୁଁ କାମକୁ ଯିବି ବୋଲି ବାହାରିଥିଲି, କିନ୍ତୁ ମେଘ ଏତେ ଜୋର ରହୁଛି, ଖାଲି ହେଉଛି ଛାଡ଼ୁଛି। ଲଘୁଚାପ ହେଇଛି ନା, ସେଥିପାଇଁ ଟୋଟାଲ୍ ଘରେ।
ମେଘର ବଢ଼ିଆ ଦେଖାଯାଉଛି, ନେଳିଆ ନେଳିଆ ସବୁ ନା।
ସବୁ ପୁରା ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ଆକାଶ ପୁରା କେତେ ମେଘୁଆ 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 ଦେଖାଯାଉଛି। ଆଉ ରିଙ୍କି ବି ଦେଖନ୍ତୁ, ସକାଳୁ ବିନା ମେକଅପ୍ରେ ବି କିନ୍ତୁ କ୍ୟୁଟ୍ ଲାଗୁଛନ୍ତି, ଦେଖିପାରୁଥିବେ। ଆଉ ଏପଟର ଆମର ୟାର କହିନେ ନସରେ କଥା ୟାର।
କ୍ୟାମେରାଟା ଧରି ଚାରିଆଡ଼େ ଦେଖୁ।
ଫାଇନାଲି ତୁଳ ଏବେ ଝିଅ ନାଗି ବିଛେଉଛନ୍ତି। ତୁଳ, ତମେ ବେଣି ପାରୁନ। ଦେଖନ୍ତୁ, ମୋ ଝିଅ ଗାଲିକି ଶୋଇଛି, ଅନେଇକି ହସୁଛି। ଆଉ ଏ ପିଲାଟି ପଢ଼ା ଛୁଆ, କିନ୍ତୁ ଏତେବେଳେ ପିଲା ପଢ଼ାରେ କୌଣସି ଧ୍ୟାନ ନାହିଁ। ଫାଇନାଲି ମୁଁ ଚାଲିଲି ରୋଷେଇ ଶାଳକୁ। ଆମର ମାଛ ବଦା ଅଧା ଅଧି ସରିଆଇଲେଣି। ଆଉ ସେପଟେ ରିଙ୍କି କ'ଣ କରୁଛନ୍ତି?
ଖାଇବେ
ସାନ ପୁଅ ଖାଇବେ। ଦେଖନ୍ତୁ, ଆମର
କଣ କହୁଛନ୍ତି?
ଏଟା ହେଉଛି ନିକାଚା। ହୁଁ, କୋଉଟା?
ଆମର ଫାଇନାଲି ଦେଖିପାରୁଥିବେ, ଥାଳିର ମୁଁ ଖୋଲିଦେବି। ଥାଳିଟି ଦେଖିପାରୁଥିବେ, ଆମର ଫସି ଯାଇଛି। ଏଇଟା ମିଶନ ଚାଲିବ ଏଇଖିଣା ଥାଳି। ବାସ୍, ଫାଇନାଲି ତଳେ ଖସି ପଡ଼ିଲା। କେଉଁ ବାଟେ ଖୋଲିବି ମୁଁ ବି ନିଜେ ଜାଣିପାରୁନି।
ଏଇ ହାତ ପୁରେଇଲେ ବାହାରିବ।
ମୁଁ ଦେଖୁଛି ଫାଇନାଲି କି ଏତିକି ଟିକେ ପ୍ଲେସ୍ରେ ଆମେ ଖୋଲିବା ଥାଳିଟିକୁ। ଚାଲନ୍ତୁ, କେମିତି ଖୋଲିବ ମୁଁ ଦେଖାଉଛି। ଏ ପ୍ରଭୁ, ଦେଖିପାରୁଥିବେ ଥାଳି ଏଇ ଜାଗାରେ ଅଛି ଯାଇ, କାରଣ ମୋ ହାତ ପାଇଯିବ। ବାସ୍, ଇସ୍, ଆଣୁଥିଲି ଖସିପଡ଼ିଲା। ଫାଇନାଲି ଅପରେସନ୍ କମ୍ପ୍ଲିଟ୍ ହେଇସାରିଛି। ମୋ ଥାଳିଟି ଆସି ବାହାରେ। ଭାଇ, ଏଇ ଜାଗାକୁ ଗଳି ଯାଇଥିଲା। ଆଉ ଦେଖି ଏପଟେ ଆମର ପ୍ରସ୍ତୁତ କରିଦେଉଛନ୍ତି ଚା ମୁଢ଼ି। ମୋତେ କେହି ଭାଇମାନେ ସପୋର୍ଟ କରୁନାହାନ୍ତି, କାରଣ କହୁଛନ୍ତି ଇଏ କ୍ୟାମେରା ଧରି ଖାଲି ଇଏ ହେଉଛି। ମୁଁ କହିଲି ମୁଁ ଟିକେ ବ୍ଲଗ୍ କରୁଛି ଭାଇ, ମୁଁ ଗାଁର ଭ୍ୟୁ ଆଉ ଗାଁରେ ତ ଏମିତି ବୁଲିବା ଜାଗା କିଛି ନାହିଁ। ଫାଷ୍ଟ ମୁଁ ଖାଲି ମୋ ମାନେ ଫ୍ୟାମିଲି ବିଷୟରେ ନେଇକି କିଛି ମୁଁ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଫାଇନାଲି ରିଙ୍କି ଏବେ ମିକ୍ସଚର୍ ଆଉ ବିସ୍କୁଟ୍ ପକେଇକି ରେଡ଼ି କରିଦେଲେ ଆମର ଚା ଖାଦ୍ୟ।
ଟିଉସନ୍ କରୁଥିଲି ତାଙ୍କୁ ଆସିକି ଏବେ 8:30 ହେଲାଣି।
ବାସ୍। ଆମର ମାଛ ଭଜା ଏପଟେ ଚାଲିଛି। ଦେଖିପାରୁଥିବେ, ଆମର ମାଛ ଗୋଟେ ପଟ ହେଇସାରିଲାଣି। ରିଙ୍କି ଏବେ ଆଉ ଗୋଟେ ପଟକୁ ଉଲଟେଇ ଦେଉଛନ୍ତି। ଏଇଟା କ'ଣ ଭଲସେ ଉଲଟେଇ ପାରୁନ?
ଉଲଟେଇନି ତ ଆଉ ଭଲସେ।
ମାଛ ଭାଜି ସାରିଲା ପରେ କ'ଣ କରିବ?
ଝିଅ ଖୁଆଇବି, ସେ ଶୋଇ ପଡ଼ିଲାଣି।
ବାସ୍, ଏବେ ମାଛ ଭଜା ହେଇସାରିଲା ପରେ ମୁଁ ଖାଇବି ଆଉ କାମକୁ ଯିବି। ଫାଇନାଲି ଆମର ଏବେ ମାଛ ହେଇ ଆସିଲାଣି ଭଜା। ଆଉ ମାଛ ଭଜା ହେଇସାରିଲା ପରେ ରିଙ୍କି ତାକୁ ମସଲା ଦେଇକି ବସେଇବେ।
ସୋରିଷ।
ରିଙ୍କି, ଏଇଟା କ'ଣ ବସାଟା ନାଁ କ'ଣ? କ'ଣ ମାନେ ନାଁଟା ଇୟା ପରେ କ'ଣ ହେବ?
ମାଛ ସୋରିଷ ଦେଇ ବସେଇବୁ, ବସା ମାଛ।
ବସା ମାଛ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ରିଙ୍କିଙ୍କ ହାତ ତିଆରି ବଛା
ବସା ବସା।
ବସା ମାଛ। ଢାଙ୍କିଦେଲେ ରିଙ୍କି। ରିଙ୍କି, ଆଉ କେତେ ସମୟ ପରେ ଆମର ମାଛ ବସା ରେଡ଼ି?
ହେଇଯିବ। ଏଇଟା ଖୋଲେ ଆମ୍ବୁଲ।
କେଉଁଠି ଅଛି ଆମ୍ବୁଲ? ହୁଁ, ମାରିଦେଲେ ନା ବାଙ୍ଗଡ଼। ଫାଇନାଲି ଆମ୍ବୁଲ କୋଉଟାରେ ଅଛି ଆମ୍ବୁଲ?
ଏଇଟା, ଏଇଟା।
ଏଇ?
ହଁ।
ନା ଏଇଟା?
ଏ।
ଏଇଟା ଏ ମାଟି ହାଣ୍ଡିରେ ଅଛି ଆମର ଆମ୍ବୁଲ।
ଏଇ ଯୋଉ ଫ୍ୟାନ୍।
ଫ୍ୟାନ୍ଟା ଟିକେ ବନ୍ଦ କର। ଦେଖିପାରୁଥିବେ, ଫ୍ୟାନ୍ କରୁଛି।
ଏଟାରେ କଣ ଅଛି?
ଦେଖନ୍ତୁ, ରିଙ୍କି ସକାଳୁ ସକାଳୁ ମନ ଦୁଃଖରେ କ'ଣ ଭାବୁଛନ୍ତି। କହୁଛନ୍ତି ତାଙ୍କର ତ ମାଛ ହେଇଗଲା, ଆଉ ମୁଁ କ'ଣ ଖାଇବି? ତାଙ୍କ ମନରେ ଟେନସନ୍, କାରଣ ମେଘ ହେଉଛି, ବାହାରକୁ ଯାଇପାରୁନାହୁଁ। ତାପରେ ବଜାର ଆଜି ହେଉଛି ରବିବାର ଅଛି, ହାଟ ଅଛି। ହାଟରୁ ଗଲେ ସିନା ପରିବା ଆଣିଲେ କ'ଣ ରୋଷେଇ ହେବ, ସେ ଖାଇବେ। ଆଉ ସେଥିପାଇଁ ତାଙ୍କ ମନରେ ପୁରା ଦୁଃଖ। ତମେ ମାଛ ଖାଇଦେଉନ। ତୁମେ ପୋଇ ଘାଣ୍ଟ।